वासुदेवाय। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुर्मिलितं येन तस्मै श्रीगुरवे नमः। हे कृष्ण करुणा सिन्धु दीनबन्धो जगत्पते गोपेश गोपिका कान्त राधाकान्त नमोऽस्तुते। तप्त कञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्तं स्वामिनीति नामिने। नमस्ते सारस्वते देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंदम श्री अद्वैत गदाधरा श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ସମସ୍ତଙ୍କୁ ପ୍ରଣାମ ଏବଂ ଇସ୍କନ ବାଙ୍ଗାଲୋର ତରଫରୁ ଆୟୋଜିତ ଏହି ଭାଗବତ ପାଠଚକ୍ରରେ ସମସ୍ତଙ୍କୁ ସ୍ୱାଗତ। ଆମେ ଗତକାଲି ପଢିଥିଲେ 30 ନମ୍ବର ଶ୍ଲୋକ ଯାଏଁ, 31 ନମ୍ବର ଶ୍ଲୋକ।
ଆଜି 32 ପ୍ରଭୁଜୀ।
ହଁ।
କାଲି 31 ପଢିଥିଲେ।
31 ନମ୍ବର ଶ୍ଲୋକରେ ଥିଲା, ପତ୍ନ୍ୟଃ ପତିଂ ପୃଷ୍ୟ ଗୃହାନୁପାଗତಂ ବିଲୋକ୍ୟ ସଞ୍ଜାତ ମନୋ ମହୋତ୍ସବାଃ ଉତସ୍ଥୁର୍ ଆରାତ ସହସ୍ର ସହସା ସନାଶୟାତ୍ ସାକଂ ବ୍ରତୈର୍ବିଡ଼ିତ ଲୋଚନାନନାଃ। ମାନେ ଏଠି ଯୋଉ ରାଣୀ ମାନଙ୍କର ଯୋଉ ଅବସ୍ଥା, ଯେତେବେଳେ କି ଭଗବାନ ପହଞ୍ଚି ଯାଇଛନ୍ତି ରାଜଦରବାରରେ, ତ ପ୍ରଥମେ ଦେଖାଗଲା ଯେ ଯେଉଁମାନେ ତାଙ୍କର ପିତୃତୁଲ୍ୟ, ଭ୍ରାତୃତୁଲ୍ୟ ବା ପୁତ୍ର ସମସ୍ତେ ଅଛନ୍ତି, ସେମାନେ ଭଗବାନଙ୍କୁ ସ୍ୱାଗତ କରିବା ପାଇଁ କେଉଁ ପ୍ରକାର ଗଲେ। ତାପରେ ଯେଉଁମାନେ ମାତା ଓ ବିମାତା ଅଛନ୍ତି, ସେମାନେ କେଉଁ ପ୍ରକାର ଭାବରେ ଯୋଉ ଦ୍ୱାରକାର ରାଜଦରବାର ଥିଲା, ରାଜଦରବାରରେ ଭଗବାନଙ୍କୁ ବାତ୍ସଲ୍ୟ ମମତା ନେଇ ସ୍ୱାଗତ ଜଣାଇଲେ। ତ ବର୍ତ୍ତମାନ ରାଣୀ ମାନଙ୍କ ପାଖକୁ ଆସିଛନ୍ତି। ଭଗବାନଙ୍କ ପାଖରେ 16,108 ରାଣୀ ଥିଲେ ଏବଂ ସେମାନଙ୍କ ବିଷୟରେ ଆମେ ଆଗରୁ ପଢିଛେ। ତ ସେଇ ରାଣୀ ମାନଙ୍କ ପାଇଁ ଭଗବାନ ସମସ୍ତଙ୍କ ପାଇଁ ନିଜ ନିଜର ଯୋଉ ଜଣେ ସ୍ତ୍ରୀ ପାଇଁ ଯୋଉ ଆବଶ୍ୟକତା ବା ରୂପଚର୍ଯ୍ୟା, ପରିଚର୍ଯା ବା ଯେଉଁ ପ୍ରକାର ସ୍ଥିତି ଦରକାର, ସେ ପ୍ରକାର ଗୋଟିଏ ଗୋଟିଏ ଘର ବା ଗୋଟିଏ ଗୋଟିଏ ବଖରା ସେମାନଙ୍କୁ ଦିଆଯାଇଛି, ଘର ଦିଆଯାଇଛି। ଘରକୁ ଅତି ରଙ୍ଗୀନ କପଡାରେ ତାକୁ ସଜା ହେଇଛି, ଯେଉଁଥିରେ କି ମୋତି ମାଣିକ୍ୟ ଝରା ସବୁ ଲାଗିଛି ଏବଂ ତଳେ ମଖମଲର ଚାଦର ପଡିଛି ଏବଂ ଆଉ ବିଭିନ୍ନ ସାଜସଜା, ଆହୁରି ମାନେ ପତଳା କପଡାରେ ମଧ୍ୟ ଯୋଉ ଇଏ ଝରକା ମାନେ ସଜା ହେଇଥିଲା। ତଳେ ସେଟା କି ପଥର ପଡିଥିଲା। ହରେ କୃଷ୍ଣ। କଣ ଅଛି ମାତାଜୀ, ସେ ଯୋଉ ପଥର ପକାନ୍ତି ଘରେ? ମାର୍ବଲ।
ମାର୍ବଲ।
ଘରେ ସବୁ ମାର୍ବଲ ପଥର ପଡିଥିଲା। ଏଇ ପ୍ରକାର ବର୍ଣ୍ଣନା ଅଛି। ଆର ବିସ୍ତୃତ ବର୍ଣ୍ଣନା ଆମେ ଆଉଥରେ ପୁଣି ଦଶମ ଅଧ୍ୟାୟରେ ପଢିବା। ତ ଇଏ ତ ମାନେ ସେମାନଙ୍କ ପାଇଁ ମାନେ ରହିବାର ବ୍ୟବସ୍ଥା କରିଥିଲେ, ତାର ବର୍ଣ୍ଣନା। ଏପଟେ ଯେହେତୁ ଭଗବାନ ବହୁତ ଦୂରରେ ତାଙ୍କୁ ମାନେ ଛାଡି ଦେଇ ବିଦେଶ ଗସ୍ତ କରିଛନ୍ତି, ଯେତେବେଳେ ମାନେ ସ୍ୱାମୀ ବିଦେଶ ଗସ୍ତ କରେ ବା ସ୍ତ୍ରୀ ଠାରୁ ଦୂରରେ ଯାଇଥାଏ, ସ୍ୱାମୀଙ୍କର କର୍ତ୍ତବ୍ୟ ମଧ୍ୟ କିଛି ନିର୍ଦ୍ଦିଷ୍ଟ ରଖାଯାଇଛି, ଯାହାକି ଯାଜ୍ଞବଲ୍କ୍ୟ ଋଷି ତାକୁ ବର୍ଣ୍ଣନା କରିଛନ୍ତି। କଣ କରିଛନ୍ତି ନା, ଚାରିଟା କାର୍ଯ୍ୟ ଯେତେବେଳେ କି ସ୍ୱାମୀ ବିଦେଶ ଗସ୍ତ କରିଥାଏ, ଦୂରକୁ ଗସ୍ତ କରିଥାଏ, ସ୍ତ୍ରୀର ଚାରିଟା କାମ କରିବା ଆବଶ୍ୟକ ରହିଥାଏ। କଣ ନା, ସାମାଜିକ ଉତ୍ସବରେ, କୌଣସି ସାମାଜିକ ଉତ୍ସବରେ ଅଂଶଗ୍ରହଣ କରିବା ମନା ହେଇଥାଏ। ତାପରେ ମାନେ ଶରୀରକୁ ସାଜସଜା, ଯୋଉଟା କି ଶୃଙ୍ଗାର କୁହାଯାଏ, ସ୍ତ୍ରୀର ଶୃଙ୍ଗାର, ସ୍ୱାମୀ ନଥିବା ସମୟରେ ଶୃଙ୍ଗାର ବି କରିବା ମନା। ଏବଂ ତୃତୀୟ ହେଲା କୌଣସି ବନ୍ଧୁବାନ୍ଧବଙ୍କର ଘରକୁ ମଧ୍ୟ ଯିବାକୁ ମନା ହେଇଥାଏ। ଆହୁରି ଗୋଟିଏ ଥିଲା ଉଚ୍ଚ ଉଚ୍ଚ ହସିବା ମଧ୍ୟ ମନା ଥିଲା। ତ ଏଇ ପ୍ରକାର ଭାବରେ ସେମାନେ ସ୍ତ୍ରୀମାନେ, ରାଣୀମାନେ ଘର ଭିତରେ ରହି ଭଗବାନଙ୍କର ଆସିବାକୁ ଅପେକ୍ଷା କରି ରହିଥିଲେ। ସେମାନେ ଭଗବାନଙ୍କର କଥାକୁ ମନନ କରି ଧ୍ୟାନ କରୁଥିଲେ। ଏଇ ଅବସ୍ଥାରେ ଯେତେବେଳେ ସେମାନେ ଶୁଣିଲେ ଯେ ଭଗବାନ ଆସି ମାନେ କୃଷ୍ଣ ଆସି ପହଞ୍ଚି ଯାଇଛନ୍ତି, ସେମାନେ କଣ କରିଛନ୍ତି? ନିଜ ନିଜର ମାନେ ସ୍ୱାମୀଙ୍କ ପାଖକୁ ଯିବା ପାଇଁ ଯୋଉ ଅବସ୍ଥା, ଯୋଉ ଶୃଙ୍ଗାର କରିବା କଥା, ସେଇ ପ୍ରକାର ଶୃଙ୍ଗାର, ସମସ୍ତ ପ୍ରକାର ତପସ୍ୟାକୁ ଛାଡି ଶୃଙ୍ଗାର କରି ସିଏ ଅପେକ୍ଷାରେ ବସିଛନ୍ତି। ଏବଂ ଭଗବାନ ପହଞ୍ଚିଲା ପରେ ସିଏ ତାଙ୍କର ସ୍ୱାଂଶ ଦ୍ଵାରା, ସିଏ ଯେହେତୁ ଯୋଗେଶ୍ୱର, ଯୋଗେଶ୍ୱର କାହିଁକି କୁହାଯାଇଛି ନା, ଯୋଗୀ ମାନଙ୍କର ମାନେ ସେମାନେ ତାଙ୍କର ଧ୍ୟାନ ବଳରେ ତାଙ୍କର ରୂପକୁ 10 ପ୍ରକାର ମାନେ 10 ଅଂଶ କରିପାରିବେ। କିନ୍ତୁ ଭଗବାନ ହଉଛନ୍ତି ଯିଏକି ମାନେ ଅନେକାନେକ ରୂପ କରିପାରିବେ, ଯାହାକି ତାର କଳନା ନାହିଁ କେତେ ରୂପ କରିପାରିବେ। ତ ସେଇ ପ୍ରକାର ଭାବରେ ନିଜର ସ୍ୱାଂଶ ରୂପରେ ସେ ସମସ୍ତ ରାଣୀଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ ରାଣୀ ତତ୍କ୍ଷଣାତ୍ ପ୍ରଥମେ ଭଗବାନଙ୍କୁ ମାନେ ଆସିବାର ଯୋଉ ଶୁଣିଛନ୍ତି, ସେଇ ସମୟରେ ହିଁ ଭଗବାନଙ୍କୁ ମନ ମନର ଭିତରେ ଆଲିଙ୍ଗନର ଯୋଉ ଇଚ୍ଛା ପ୍ରବୃତ୍ତି ଜାଗ୍ରତ କରି ସେମାନେ ଜଗିଛନ୍ତି ଯେ ମୋର ସ୍ୱାମୀ ଆସିବେ, ମୁଁ ତାଙ୍କୁ ଆଲିଙ୍ଗନରେ ସ୍ୱାଗତ କରିବି। ହେଲା ତ ସେଇ ପ୍ରକାର ଭାବରେ ସେମାନେ ଇଚ୍ଛା ପ୍ରବୃତ୍ତିରେ ରହିଛନ୍ତି ଏବଂ ଯେତେବେଳେ ଯାଇ ନିଜ ସ୍ୱାମୀ ତାଙ୍କ ଆଗରେ ପହଞ୍ଚିଛନ୍ତି, ସେମାନଙ୍କର ମସ୍ତକ ଲଜ୍ଜାରେ ଲଜ୍ଜିତ ହୋଇଗଲା ଏବଂ ସେମାନେ ନିଜର ଓଢ଼ଣା ଭିତରେ ମୁହଁ ରଖି ମନରେ ସ୍ୱାମୀଙ୍କର ପ୍ରତି ଅଗାଢ଼ ପ୍ରେମ ଏବଂ ସ୍ୱାମୀଙ୍କର ଯୋଉ ଆଲିଙ୍ଗନ ପ୍ରବୃତ୍ତି ମନ ମନ ଭିତରେ ଭାବି ନେଇ ମଧ୍ୟ ସିଏ କଣ କରିଛନ୍ତି ନା ଲଜ୍ଜାରେ ମୁଣ୍ଡପାତି, ଯାହାକି ଭୌତିକ ଦୃଷ୍ଟିକୋଣରୁ ଆବଶ୍ୟକତା ଥିଲା ସେ ହେଲା ଭୌତିକ ଦୃଷ୍ଟିକୋଣରୁ। କାହିଁକି ନା ସିଏ ହଉଛି ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ସେ ପରିସ୍ଥିତି ଅନୁସାରେ ଭୌତିକ ଦୃଷ୍ଟିକୋଣ ହିଁ ଠିକ ଥିଲା ଯେ ଏସବୁ ଜିନିଷ ଗୁପ୍ତ ଜିନିଷ ଅଟେ। ଗୁପ୍ତ ଜିନିଷକୁ ପରିବ୍ୟାପ୍ତ କରିବା ଅର୍ଥାତ୍ ଯେତିକି ଭଲ ଭଲ ପାଇବା ବା ଯାହାକୁ କୁହାଯାଏ ଦାମ୍ପତ୍ୟ ପ୍ରେମ, ଦାମ୍ପତ୍ୟ ପ୍ରେମ ଯେତିକି ଗୁପ୍ତ ରହିବ, ସିଏ ସେତିକି ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ପ୍ରଦାନ କରିବ। ସିଏ ଯେତିକି ବାହାରକୁ ଆସିବ, ସିଏ ତାର ମାଧୁର୍ଯ୍ୟ ସେଥିରେ ନଷ୍ଟ ହୋଇଯାଇଥାଏ। ତ ସେଥିପାଇଁ ସେଇ ନାରୀମାନେ ସେମାନେ ତାଙ୍କର ଯୋଉ ଅନ୍ତରର ଗୁପ୍ତ ପ୍ରତିକ୍ରିୟାକୁ ଅନ୍ତର ଭିତରେ ରଖି ଭଗବାନଙ୍କ ପ୍ରତି ଅତି ଭାବରେ ପ୍ରେମଳିତ ହୋଇ, ଭାବଳିତ ହୋଇ ସେମାନେ ଚାହିଁ ବସିଛନ୍ତି। ଏବଂ ସେମାନେ ତାପରେ କଣ କରିଛନ୍ତି ନା, ଇଏ ହଉଛି ପ୍ରକୃତରେ ଜଣେ ଶୁଦ୍ଧ ଭକ୍ତଙ୍କର ଅବସ୍ଥା ରହିଥାଏ। ଯେତେବେଳେ ଜଣେ ଶୁଦ୍ଧ ଭକ୍ତ ଭଗବାନଙ୍କୁ ଦେଖେ, ଭଗବାନଙ୍କୁ ନିଶ୍ଚିତ ରୂପେ କେତେବେଳେ ସିଏ ତ ସଖା ରୂପରେ ତ କେତେବେଳେ ସ୍ୱାମୀ ରୂପରେ, ଯେମିତିକି ଗୋପୀମାନେ ମଧ୍ୟ ଯେତେବେଳେ କି କୃଷ୍ଣ ଗାଈ ଚରେଇବାକୁ ପଳେଇଥାନ୍ତି, ଗୋପୀମାନଙ୍କର ଅବସ୍ଥା ବି ସେଇ ପ୍ରକାର ହଉଥିଲା। ଜଗି ବସିଥାନ୍ତି, ବାଟକୁ ଚାହିଁ ବସିଥାନ୍ତି କେତେବେଳେ କୃଷ୍ଣ ଆସିବେ। କାହିଁକି ନା କୃଷ୍ଣ ହଉଛନ୍ତି ଅତି ସୁନ୍ଦର ଏବଂ ଆକର୍ଷଣୀୟ ହଉଛନ୍ତି କୃଷ୍ଣ। ଆକର୍ଷଣ ମାନେ ଆକର୍ଷଣ ଏଇ ପ୍ରକାର ରହିଥାଏ ଯେ ତାକୁ କେବେ ହେଲେ ନଜର ଫେରେଇକିରି ଆସି ହୁଏ ନାହିଁ। ଏଇ ପ୍ରକାର ଆକର୍ଷିତ କୃଷ୍ଣ ସେମାନେ ଗୋପୀମାନଙ୍କୁ ସଦାବେଳେ ଆକର୍ଷିତ କରି ରଖିଥାନ୍ତି। ଏବଂ ଯେତେବେଳେ ଗୋପୀମାନେ କୃଷ୍ଣଙ୍କ ପାଖକୁ ଆସିଥାନ୍ତି, କୃଷ୍ଣ ଯଦି ସେମାନଙ୍କୁ ଛୁଇଁ ଦେଇଥାନ୍ତି, ସେମାନେ ପରମ ସୌଭାଗ୍ୟ ମନେ କରିଥାନ୍ତି ଯେ ଆଜି ମତେ କୃଷ୍ଣ ସ୍ପର୍ଶ କଲେ। ତ ଏଇ ଯୋଉ ମାନେ ସେମାନଙ୍କର ଯୋଉ ଭାବନା, ଇଏ ଯୋଉ ହଉଛି ଭାବନା, ତ ପୃଥିବୀ ପୃଷ୍ଠରେ ସମସ୍ତେ ହଉଛନ୍ତି ନାରୀ, ପୁରୁଷ ତ ଏକମାତ୍ର ପୁରୁଷ, ସିଏ ହଉଛନ୍ତି ଭଗବାନ। ତ ଭଗବାନଙ୍କ ସହିତ ଯୋଉ ଏଇ ଯୋଉ ମାନେ ପ୍ରେମ, ଏଇ ଯୋଉ ରାସ, ଇଏ ଅତି ପବିତ୍ର। ଏଥିରେ କେହି ବି ମାନେ ପଛେଇ ନାହାନ୍ତି। ସମସ୍ତ ଦେବତା ଏଇ ପ୍ରକାର ଭାବରେ ମହାଦେବ ମଧ୍ୟ ଥରେ ନାରୀ ବେଶରେ ଆସି ଭଗବାନଙ୍କ ସହିତ ଏହି ରାସ କ୍ରୀଡ଼ା କରୁଥିଲେ, ତାର ବି ବର୍ଣ୍ଣନା ଅଛି। ଏଇ ପ୍ରକାର ଭାବରେ ବର୍ଣ୍ଣନା ଅଛି ଯେ ବଳରାମ ମଧ୍ୟ କୃଷ୍ଣଙ୍କ ସହିତ ରାସ କରିବା ପାଇଁ ମାନେ ରାଧାଙ୍କର ଭଉଣୀ ରୂପରେ ଯାଇ କୃଷ୍ଣଙ୍କ ପାଖରେ ବି ପହଞ୍ଚିଥିଲେ, ଏଇ ପ୍ରକାର ବି ବର୍ଣ୍ଣନା ଅଛି। ତ ଇଏ ହଉଛି ଭଗବାନଙ୍କୁ ଜଣେ ପୁରୁଷ ମାନି ତାଙ୍କ ସହିତ ପ୍ରକୃତିର ଯୋଉ ନୃତ୍ୟ, ଯୋଉ ମାନେ ମିଳନ, ସେ ଅତି ପବିତ୍ର ମିଳନ ହୋଇଥାଏ। ଏବଂ ଯେତେବେଳେ ରାଣୀ ମାନଙ୍କର ମନୋଭାବର ଅବସ୍ଥା ସେଇ ପ୍ରକାର ଅଛି, ସେମାନେ ତାଙ୍କର ନିଜର ପୁତ୍ରମାନଙ୍କୁ ପଠେଇଛନ୍ତି ଏବଂ ପୁତ୍ରମାନେ ଯାଇ କଣ କରିଛନ୍ତି ସେ ବିଷୟରେ ଆମେ ଆଗକୁ ବଢିବା। କାଲି ତ ଏତିକି ଯାଇ ପ୍ରାୟତଃ ପଢିଥିଲେ।
32 ନମ୍ବର ଶ୍ଲୋକ ପଢିବା ମାତାଜୀ। ହରେ କୃଷ୍ଣ।
ଆଜ୍ଞା, ହରେ କୃଷ୍ଣ। ତମାତ୍ମଜୈ ଦୃଷ୍ଟିଭିରନ୍ତରାତ୍ମନା ଦୁରନ୍ତ ଭାବାଃ ପରିରେଭିରେ ପତିಂ ନିରୁଦ୍ଧମ୍ ଅପ୍ୟସ୍ରବଦ୍ ଅମ୍ବୁ ନେତ୍ରୟୋର୍ ବିଲଜ୍ଜତୀନାं ଭୃଗୁବର୍ଜ ବୈକ୍ଲବାତ୍। ଅନୁବାଦ: ରାଣୀମାନଙ୍କର ଅପରିସୀମ ଆନନ୍ଦର ବେଗ ଏତେ ପ୍ରବଳ ହୋଇ ଉଠିଥିଲା ଯେ ସେମାନେ ଅତ୍ୟନ୍ତ ବ୍ୟାକୁଳ ହୃଦୟରେ ପତିଙ୍କୁ ଭେଟିବାକୁ ଦୌଡ଼ି ଆସିଲେ। କିନ୍ତୁ ଲଜ୍ଜାବଶତଃ ସେମାନଙ୍କର ଚକ୍ଷୁ ବନ୍ଦ ହୋଇଗଲା ଏବଂ ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ମାନସିକ ସ୍ତରରେ ଆଲିଙ୍ଗନ କରିବାକୁ ଲାଗିଲେ। ତତ୍ପରେ ସେମାନେ ଆଖି ଖୋଲି ଦର୍ଶନରେ ଆଲିଙ୍ଗନ କଲେ। ତତ୍ପରେ ସେମାନଙ୍କର ପୁତ୍ରମାନଙ୍କୁ ଭଗବାନଙ୍କ ପାଖକୁ ଆଲିଙ୍ଗନ କରିବା ନିମିତ୍ତ ପଠାଇଲେ। ଭଗବାନ ସେମାନଙ୍କୁ ଆଲିଙ୍ଗନ କଲେ, ଯାହାକି ବ୍ୟକ୍ତିଗତ ଆଲିଙ୍ଗନ ସଦୃଶ ଅଟେ। ହେ ଭୃଗୁବଂଶ ଶ୍ରେଷ୍ଠ, ଯଦିଓ ସେମାନେ ସେମାନଙ୍କର ପ୍ରଗାଢ଼ ପ୍ରେମୋଚ୍ଛ୍ୱାସକୁ ଦବାଇ ଦେବାକୁ ଖୁବ ଚେଷ୍ଟା କଲେ, ତଥାପି ସେମାନଙ୍କ ନେତ୍ରରୁ ପ୍ରେମାଶ୍ରୁ ବିଗଳିତ ହେଲା। ହରେ କୃଷ୍ଣ।
ହରେ କୃଷ୍ଣ। ରାଣୀମାନେ ତାଙ୍କର ଯୋଉ ପ୍ରେମ, ସେ ପ୍ରେମକୁ ପରିଭାଷିତ କରିବା ପାଇଁ, ଭଗବାନଙ୍କୁ ଆଲିଙ୍ଗନ କରିବା ପାଇଁ ଯେତେ ପ୍ରବଳ ମାତ୍ରାରେ ବ୍ୟାକୁଳ ହୋଇଥିଲେ, ସେତେ ପ୍ରବଳ ମାତ୍ରାରେ ତାଙ୍କୁ ମଧ୍ୟ ଯୋଉ ପରିସ୍ଥିତି, ଯୋଉ ପ୍ରାକୃତିକ ପରିସ୍ଥିତି ଥିଲା, ସେ ପରିସ୍ଥିତି ମଧ୍ୟ ତାଙ୍କୁ ପ୍ରବଳ ମାତ୍ରାରେ ଅଟକାଉଥିଲା। ଏବଂ ସେଇ ଅଟକାଇବା ଏବଂ ତାଙ୍କ ଭିତରେ ଯୋଉ ବ୍ୟାକୁଳତା, ଏ ଦୁଇଙ୍କ ଭିତରେ ଏଇ ସମୟ ଆସିଲା, ସେମାନେ ଲଜ୍ଜାବଶତଃ ଭଗବାନଙ୍କୁ କେବଳ ମାନସିକ ସ୍ତରରେ ଆଲିଙ୍ଗନ କରୁଥିଲେ। ଧୀରେ ଧୀରେ ଭଗବାନଙ୍କୁ ଟିକେ ଦେଖିବା ପାଇଁ ଇଚ୍ଛା ପ୍ରବୃତ୍ତ କରିଥିଲେ ଏବଂ ଧୀରେ ଧୀରେ ଭଗବାନଙ୍କୁ ଦେଖିଥିଲେ। ସେଇ ଦୃଶ୍ୟରେ ସେ ଭଗବାନଙ୍କୁ ଆଲିଙ୍ଗନ କରିଥିଲେ। ତାପରେ କଣ କରିଛନ୍ତି ନା ସେମାନେ ନିଜର ପୁତ୍ରମାନଙ୍କୁ ଭଗବାନଙ୍କ ପାଖକୁ ପଠେଇଛନ୍ତି। ତ ସମସ୍ତ ରାଣୀଙ୍କର 10 10 ପୁତ୍ର ଥିଲେ। ସେଇ ପୁତ୍ରମାନେ ଯେତେବେଳେ ଯାଇ ଭଗବାନଙ୍କୁ ଆଲିଙ୍ଗନ କରିଛନ୍ତି ଏବଂ ରାଣୀମାନଙ୍କର ଅଂଶ ସ୍ୱରୂପ ସେଇ ପୁତ୍ରମାନେ ପିତାଙ୍କର ଆଲିଙ୍ଗନର ଯୋଉ ଦୃଶ୍ୟ ଦେଖି ରାଣୀ ମଧ୍ୟ ଅତି ଆନନ୍ଦିତ ହେଉଥିଲେ ଯେ ମୋର ଅଂଶ ବା ମୋର ପୁତ୍ରମାନେ ମୋର ସ୍ୱାମୀଙ୍କ ସହିତ ଆଲିଙ୍ଗନରେ ରତ ଅଛନ୍ତି। ଇଏ ଆଲିଙ୍ଗନ କୌଣସି ମାନେ ବର୍ତ୍ତମାନ ଯୁଗର ଯୋଉ କାମବଶତଃ ଆଲିଙ୍ଗନ ନଥିଲା, ଇଏ ଥିଲା ପ୍ରେମର ଆଲିଙ୍ଗନ, ଇଏ ଥିଲା ଭକ୍ତିର ଆଲିଙ୍ଗନ ଏବଂ ଏହି ଆଲିଙ୍ଗନ ଅତି ପବିତ୍ର ଏବଂ ପବିତ୍ରତମ ଆଲିଙ୍ଗନ ଥିଲା। ସେଇ ପବିତ୍ରତମ ଆଲିଙ୍ଗନକୁ ରାଣୀମାନେ ଅପେକ୍ଷା କରି ରହିଥିଲେ ଯେ କେତେବେଳେ ସ୍ୱାମୀ ଆସିବେ। ତ ଏଇ ଯୋଉ ଆଲିଙ୍ଗନ ପ୍ରକୃତରେ ଇଏ ଯୋଉ ଭକ୍ତିର ଯୋଉ ରସ ଅଛି, ସେ ରସର ମାଧୁର୍ଯ୍ୟ ରସକୁ ସମ୍ପାଦିତ କରିଥାଏ। ଏ ମାଧୁର୍ଯ୍ୟ ରସରେ ଯେତେବେଳେ ଭକ୍ତ ଭଗବାନଙ୍କ ସହିତ ଆଲିଙ୍ଗନ କରିଥାଏ, ସେ ଅତି ପ୍ରେମ ଅତି ସ୍ନେହରେ ସେ କଣ କରିଥାଏ? ସନ୍ତୋଷ ବିଧାନ କରିଥାଏ। ଏହି ହିଁ ଥିଲା ଗୋପୀ ଆଉ ଭଗବାନଙ୍କର ମିଳନ। ତ ସେଇ ଯୋଉ ମିଳନ ଥିଲା ଯେ ଭକ୍ତ ଆଉ ଭଗବାନ ଯେତେବେଳେ ଥରେ ମିଶି ଯାଆନ୍ତି, ସେମାନେ ଭାବନ୍ତି ଯେ ଆମକୁ ପରମ ପବିତ୍ର ପରମ ଧାମ ପ୍ରାପ୍ତ ହେଇଗଲା। ତ ସେଇପରି ଭାବରେ ଏଇ ପରିସ୍ଥିତି ଏମିତି ରହିଲା ଯେ ସେମାନେ ପୁତ୍ରମାନଙ୍କୁ ପଠେଇଲେ ଏବଂ ପୁତ୍ରମାନେ ପିତାଙ୍କର ଯୋଉ ଆଲିଙ୍ଗନ ଚାଲିଲା, ସେ ଆଲିଙ୍ଗନକୁ ଅତି ସୁନ୍ଦର ଭାବରେ ସେମାନେ ରାଣୀମାନେ ଉପଭୋଗ କରୁଥିଲେ। ଏବଂ ଯେତେବେଳେ ପୁତ୍ରମାନଙ୍କର ଆଲିଙ୍ଗନ ସେମାନେ ଦେଖୁଥିଲେ, ସେମାନଙ୍କର ମନର କୋହକୁ ଆଉ ଅଟକେଇବା ପାଇଁ କୌଣସି ପ୍ରକାର ବନ୍ଧନ ନଥିଲା। ସେମାନଙ୍କର ମନର କୋହକୁ ଆଉ ସେମାନେ ଅଟକେଇ ପାରିନଥିଲେ ଏବଂ ସେମାନଙ୍କର ଅଶ୍ରୁ ଚକ୍ଷୁରୁ ସ୍ଫୁରିତ ହୋଇଥିଲା। ତାହା ପ୍ରେମାଶ୍ରୁ ଥିଲା। ପ୍ରେମରେ ଭରା ସେଇ ଅଶ୍ରୁ ଭଗବାନଙ୍କ ନିମନ୍ତେ ଏବେ ଏବଂ ଭଗବାନଙ୍କର ପ୍ରେମ ନିମନ୍ତେ ସେଇ ଅଶ୍ରୁ ତାଙ୍କର ମୁଖରୁ ମାନେ ବିନ୍ଦୁ ବିନ୍ଦୁ ହୋଇ ଝରି ପଡୁଥିଲା। ଏଇ ପ୍ରକାର ଦୃଶ୍ୟ ଅତି ଭାବ ବିହ୍ୱଳ ଦୃଶ୍ୟ ଥିଲା। ତାପରେ କଣ ହେଇଛି? 33 ନମ୍ବର ଶ୍ଲୋକକୁ ଯିବା। ହରେ କୃଷ୍ଣ।
ଶ୍ଲୋକ 33। यद्यप्यस्य
ଶୁଭୁନି ମାତାଜୀ।
ତସ୍ୟାଙ୍ଘ୍ରିଯୁଗं ନବं ନବं ପଦେ ପଦେ କାପି ରମେତ ତତ୍ପଦା ଚ ଚଳାପି ୟଶ୍ରୀର୍ନ ନ ଜହାତି କର୍ହିଚିତ୍। ଅନୁବାଦ। ହରେ କୃଷ୍ଣ।
ହରେ କୃଷ୍ଣ, ଡିଷ୍ଟର୍ବ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ପଢନ୍ତୁ, ଡିଷ୍ଟର୍ବ ହଉଛି।
ପ୍ରଭୁଜୀ
କଟିଗଲା। ଯଦ୍ୟପ୍ୟସୌ ପାର୍ଶ୍ୱଗତୌ ରହୋ ଗତସ୍ ତଥାପି ତସ୍ୟାଙ୍ଘ୍ରି ଯୁଗଂ ନବ ନବಂ ପଦେ ପଦେ କା ବିରମେତ ତତ୍ପଦାଚ ଚଳାପି ଯତ୍ଶ୍ରୀର ନ ଜହାତି କହିଚି। ଅର୍ଥାତ୍ ଯଦିଓ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କ ପାଖରେ ପୁନଶ୍ଚ ଏକାକୀ ଥିଲେ, ତଥାପି ତାଙ୍କର ପାଦପଦ୍ମ ସେମାନଙ୍କୁ ନୂତନ ବୋଲି ପ୍ରତୀୟମାନ ହେଉଥିଲା। ଅର୍ଥାତ୍ ଯେତେବେଳେ ଆପଣ କୌଣସି ଜିନିଷକୁ ବହୁତ ଦିନ ହେଲା ଦେଖି ନାହାନ୍ତି, ବହୁତ ଦିନ ହେଲା ମାନେ ସ୍ପର୍ଶ କରିନାହାନ୍ତି, ତ ସେ ଯେଉଁ ପାଦପଦ୍ମକୁ ରାଣୀମାନେ ପ୍ରତିଦିନ ସ୍ପର୍ଶ କରୁଥିଲେ ଏବଂ ମୁଣ୍ଡିଆ ମାରୁଥିଲେ, ସେହି ପାଦପଦ୍ମ ଆଜି ତାଙ୍କୁ ନୂତନ ରୂପରେ ଲାଗୁଛି। ଅର୍ଥାତ୍ ସେମାନଙ୍କର ଯୋଉ ବହୁତ ଦିନର ଯୋଉ ଅନ୍ତର ସେମାନଙ୍କୁ ଆଜି ଭଗବାନଙ୍କ ସହିତ ନୂତନତା ସୃଷ୍ଟି କରିଦେଇଛି। ତାପରେ କଣ ହଉଥିଲା ନା, ଯଦିଓ ଲକ୍ଷ୍ମୀ ଦେବୀ ଚଞ୍ଚଳା ଅଟନ୍ତି, ତଥାପି ସେ କେବେ ହେଲେ ଭଗବାନ ପାଦପଦ୍ମକୁ ତ୍ୟାଗ କରିପାରି ନାହାନ୍ତି। ତେଣୁ କୌଣସି ସାଧାରଣ ନାରୀ ଯଦି ଥରେ ସୁଦ୍ଧା ତାଙ୍କର ପଦ୍ମପତ୍ର ଆଶ୍ରୟ ଗ୍ରହଣ କରିନେଇଛି, ତେବେ ସେ କିପରି ସେଥିରୁ ବିଚ୍ୟୁତ ହୋଇପାରିବ? ମହାଲକ୍ଷ୍ମୀଙ୍କର ପ୍ରକୃତ ନାମ ହେଲା ଚଞ୍ଚଳା। ଅର୍ଥାତ୍ ସେ ଆଜି ଏହି ଜାଗାରେ ଥିବେ ଏବଂ କାଲିକି ଅନ୍ୟ କୋଉଠିକି ପଳେଇଥିବେ, ଅନ୍ୟ ଗୋଟେ ଜାଗାରେ ପଳେଇଥିବେ ଏବଂ ତା ବାସ୍ତେ ଆଉ ଗୋଟେ ଜାଗାକୁ ପଳେଇଥିବେ। ଏଇ ପ୍ରକାର ଭାବରେ ଲକ୍ଷ୍ମୀଙ୍କର ଗତି ଅତି ଚଞ୍ଚଳ ଭାବରେ ରହିଥାଏ। କିନ୍ତୁ ମୂର୍ଖ ମଣିଷ ଭଗବାନ ମାନେ ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି କେମିତି ନା ଧନ ଆଶାରେ। ଧନ କେବେ ବି ସ୍ଥିର ରହେନି, ଧନ ସଦାବେଳେ ଚଞ୍ଚଳା ଏବଂ ଯେଉଁ ଧନ ସ୍ଥିର ହୋଇଯାଏ ସେ ଶେଷକୁ ନଷ୍ଟ ହୋଇଯାଏ। ସେ ତ ସେଇ ପ୍ରକାର ଭାବରେ ଯେତେବେଳେ ଧନ ମାନେ ଲକ୍ଷ୍ମୀଙ୍କ ସହିତ ନାରାୟଣ ରହିଥାନ୍ତି, ମାନେ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ସଦା ସ୍ଥିର ରହିଥାନ୍ତି ଏବଂ ନାରାୟଣଙ୍କର ଭଗବାନ କୃଷ୍ଣଙ୍କର ପଦ ସେବାରେ ସଦାବେଳେ ରତ ରହିଥାନ୍ତି। ଇଏ ଯେତେ ଲକ୍ଷ୍ମୀ କେତେବେଳେ ସ୍ଥିର? ଯେତେବେଳେ କି ପାଖରେ ନାରାୟଣ ରହିଛନ୍ତି। ନାରାୟଣଙ୍କର ପଦ ସେବା ସମୟରେ ହିଁ ଲକ୍ଷ୍ମୀ ସ୍ଥିର ହୋଇ ରହିଥାନ୍ତି। ଏଇଠି ସେଇ ଜିନିଷକୁ ବର୍ଣ୍ଣନା କରାଯାଇଛି। ଯଦିଓ ଲକ୍ଷ୍ମୀ ଦେବୀ ଚଞ୍ଚଳା ଅଟନ୍ତି, ତଥାପି ସେ କେବେ ହେଲେ ଭଗବାନଙ୍କର ପାଦ ପଦ୍ମକୁ ତ୍ୟାଗ କରିପାରି ନାହାନ୍ତି। ଏବଂ ରାଣୀମାନେ ଲକ୍ଷ୍ମୀଙ୍କର ଅଂଶ ଥିଲେ ଏବଂ ସେମାନେ ଭଗବାନଙ୍କର ପାଦ ପଦ୍ମ ପ୍ରତି ଅତି ଲାଳାୟିତ ଥିଲେ। ଭଗବାନଙ୍କର ପାଦ ପଦ୍ମର ସେବା କରିବା, ଜଣେ ସତୀ ନାରୀ ପ୍ରତିଦିନ ସ୍ୱାମୀର ପାଦ ପଦ୍ମ ସେବାରେ ମାନେ ପତିବ୍ରତା ପ୍ରାପ୍ତ କରିଥାଏ। ତ ସେଇ ରାଣୀମାନେ ଭଗବାନଙ୍କୁ ସେଇ ପାଦ ପଦ୍ମକୁ ଅନେଇ ରହିଥିଲେ ଯେ ଏହି ପାଦ ପଦ୍ମ ଆମକୁ ନୂତନ ଲାଗୁଥିଲା। କାହିଁକି ନା ଯେହେତୁ ସେମାନେ ବହୁତ ଦିନ ଧରି ଭଗବାନଙ୍କର ସେଇ ପାଦ ପଦ୍ମର ରଜକୁ ସେବା କରିନାହାନ୍ତି, ଆଘ୍ରାଣ କରିନାହାନ୍ତି, ତ ସେଥିପାଇଁ ତାଙ୍କୁ ନୂତନତ୍ୱ ପରିପ୍ରକାଶ ହଉଥିଲା। ବ୍ରହ୍ମ ସଂହିତାରେ ବର୍ଣ୍ଣନା ଅଛି ଯେ ଭଗବାନ ହଜାର ହଜାର ଲକ୍ଷ୍ମୀଙ୍କ ଦ୍ଵାରା ସେବିତ ହୋଇଥାନ୍ତି, ହଜାର ହଜାର ଲକ୍ଷ୍ମୀଙ୍କ ଦ୍ଵାରା ସେବିତ ହୋଇଥାନ୍ତି। ସମସ୍ତେ ଭଗବାନଙ୍କୁ ଏକାନ୍ତରେ ମାନେ ରହିଥିଲେ ମଧ୍ୟ ସେମାନେ କେବେ ହେଲେ ନ୍ୟୁନ ବା ନୂତନତ୍ୱ ଛାଡି ନାହାନ୍ତି। ଅର୍ଥାତ୍ ଭଗବାନଙ୍କର ପାଦ ପଦ୍ମକୁ ସେବା କଲେ ମଧ୍ୟ ସେମାନେ ପ୍ରତିଦିନ ନୂତନ ଭାବରେ, ବା ଆମେ ଯେମିତିକି ଥକାମି କହୁଛେ, ଠିକ ଅଛି, କାଲି ତ 2 ଦିନ କରିଛେ, ଆଜି ଗୋଟେ ଦିନ ଛାଡ଼ିଦବା, ଆଉ ଗୋଟେ ଦିନ କେତେବେଳେ ଦେଖିଦବା, ନହେଲେ ଆଜି ଟିକେ ହେଇଗଲା, ନହେଲେ କାଲି ଆଉ ଟିକେ କମ। ତ ସେଇ ପ୍ରକାର ଭାବନା କେବେ ହେଲେ ମାନେ ଲକ୍ଷ୍ମୀ କରିନଥିଲେ। ପ୍ରତିଦିନ ନୂତନତ୍ୱ ଭାବରେ ସେ ଭଗବାନଙ୍କର ପାଦ ସେବା କରିଥାନ୍ତି। ଏବଂ ଜୀବର ଏଥିରେ ଗୋଟେ ତାର ମାନେ ବର୍ଣ୍ଣନା ରହୁଛି, ପ୍ରଭୁପାଦ ତାକୁ ବର୍ଣ୍ଣନା କରିଛନ୍ତି। ଭଗବାନଙ୍କର ଆକର୍ଷଣ ଶକ୍ତି ଏହି ପ୍ରକାର ଯେ ଥରେ ଜୀବ ଇଚ୍ଛା କରି ଭଗବାନଙ୍କର ପାଦ ପଦ୍ମରେ ମନ ଯଦି ଲଗାଇ ଦିଏ, କୌଣସି ପ୍ରକାର ସିଏ ଆଉ ସେଠାରୁ ଫେରି ଆସିପାରି ନଥାଏ। ଭଗବାନଙ୍କର ଆକର୍ଷଣ ଏହି ସ୍ତରର ଥାଏ। ଏବଂ ଏହି ଯୋଉ ରାଣୀ ମାନେ ବା ମହାଲକ୍ଷ୍ମୀ, ଲକ୍ଷ୍ମୀ ଯୋଉ ହଜାର ହଜାର ଶହ ଶହ ଲକ୍ଷ୍ମୀ ଅଛନ୍ତି, ସେମାନେ କଣ କରିଥାନ୍ତି? ଭଗବାନଙ୍କର ପାଦ ପଦ୍ମକୁ ସେବାରେ କେବେ ହେଲେ ଅବହେଳା କରିନଥାନ୍ତି। ଜୀବ ସ୍ୱରୂପରେ ସ୍ୱଭାବତଃ ସ୍ତ୍ରୀଲିଙ୍ଗ ଅଟେ। ଜୀବ ସମସ୍ତ ଜୀବ ମାନେ ଆମେ କହୁଛେ ନା ଇଏ ପୁରୁଷ, ଇଏ ନାରୀ, ତ ଏ ସମସ୍ତ ଜୀବ ହଉଛନ୍ତି ସ୍ତ୍ରୀ। କାହିଁକି ନା ଭଗବାନ ହଉଛନ୍ତି ସମସ୍ତଙ୍କର ସ୍ୱାମୀ। ଭଗବାନ ହଉଛନ୍ତି ସମସ୍ତଙ୍କର ସ୍ୱାମୀ। ଭଗବାନଙ୍କ ଆଗରେ ସମସ୍ତେ ହେଉଛନ୍ତି ସ୍ତ୍ରୀ। ସେଥିପାଇଁ ତ ମହାଦେବ ସ୍ତ୍ରୀ ବେଶରେ ଆସିଥିଲେ, ଘୁଙ୍ଗୁର ପିନ୍ଧି, ଶାଢୀ ପିନ୍ଧି ଭଗବାନଙ୍କ ସହିତ ରାସ କରିବା ପାଇଁ। ତ ଇଏ ହଉଛନ୍ତି ପ୍ରକୃତି ଆଉ ପୁରୁଷ। ପୁରୁଷ ସିଏ ଜଣେ, ସିଏ ହଉଛନ୍ତି କୃଷ୍ଣ ଏବଂ ତାଙ୍କ ପାଖରେ ସମସ୍ତେ ହଉଛନ୍ତି ନାରୀ ଏବଂ ସମସ୍ତଙ୍କର ସ୍ୱାମୀ ହଉଛନ୍ତି ଭଗବାନ। ତ ଏଇ ପ୍ରକାର ହଉଛି ପ୍ରକୃତିର ରଚନା। ଭଗବତ ଗୀତାରେ ଜୀବମାନଙ୍କୁ ପରା ପ୍ରକୃତି, ଜୀବମାନଙ୍କୁ କଣ କୁହାଯାଇଛି? ପରା ପ୍ରକୃତି ବୋଲି କୁହାଯାଇଛି। ଯେମିତିକି ଆମର ଅଛି ନା ସପ୍ତମ ଅଧ୍ୟାୟର ଶ୍ଲୋକ, ଅପରେୟମିତସ୍ତନ୍ୟାଂ ପ୍ରକୃତି ବିଦ୍ଧି ମେ ପରାଂ ଜୀବଭୂତାଂ ମହାବାହୋ ୟେଦଂ ଧାର୍ଯ୍ୟତେ ଜଗତ୍। ସମସ୍ତ ଜୀବ ହଉଛନ୍ତି ମୋର ପରା ପ୍ରକୃତି। ଭଗବାନଙ୍କର ଅପରା ପ୍ରକୃତି ମଧ୍ୟ ରହିଛି। ଅପରା ପ୍ରକୃତି କଣ? ଭୂମିରାପୋ ନଳ ବାୟୁ ଖଂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ୟଂ ମେ ଭିନ୍ନା ପ୍ରକୃତିରଷ୍ଟଧା। ଭୂମି, ଆପ, ଅନଳ, ବାୟୁ, ଆକାଶ, ଏ ପାଞ୍ଚ ଏମାନଙ୍କର ତତ୍ତ୍ୱ ପାଞ୍ଚ। ଆଉ ମନ, ବୁଦ୍ଧି, ଅହଙ୍କାର 3 13 ଏବଂ 10 ଇନ୍ଦ୍ରିୟ 23, ଆଉ ରହିଲା ଆତ୍ମା, ଏଇ ଯୋଉ ଜୀବ, ଏଇ ସମସ୍ତେ ମିଶିକିରି ଏଇଟା ହେଲା 24। 24 ତତ୍ତ୍ୱରେ ମନୁଷ୍ୟ ଗଢା। ଏ ସମସ୍ତ ତତ୍ତ୍ୱ ହଉଛି ଭଗବାନଙ୍କର ଅପରା ପ୍ରକୃତି ଏବଂ ପରା ପ୍ରକୃତି ହଉଛି ଆତ୍ମା, ଯିଏକି ମନୁଷ୍ୟ ତାକୁ ଗଢିଛନ୍ତି। ତ ଭଗବାନ ହଉଛନ୍ତି ଏଇ ଯୋଉ ପରା ପ୍ରକୃତିରେ ଅନ୍ତର୍ଗତରେ ସମସ୍ତ ଜୀବ ମାନଙ୍କ ସହିତ ସେ ସଦାବେଳେ କଣ କରିଥାନ୍ତି ନା ସମ୍ୟକ ଭାବରେ ଭକ୍ତ ଆଉ ଭଗବାନଙ୍କର ମିଳନକୁ ଆଗକୁ ବଢେଇଥାନ୍ତି। ପରମ ମାନେ ଏଇ ଯୋଉ ମିଳନର ବା ଏଇ ଯୋଉ ସମସ୍ତ ଶକ୍ତିର ଉପଭୋକ୍ତା କିଏ ନା ସ୍ୱୟଂ ଭଗବାନ। ଅର୍ଥାତ୍ ସିଏ ଏଇ ଯୋଉ ପରା ପ୍ରକୃତି ଏବଂ ଅପରା ପ୍ରକୃତି ଯୋଉ ସୃଷ୍ଟି କରିଛନ୍ତି ସମସ୍ତ ତତ୍ତ୍ୱକୁ, ଅପରା ପ୍ରକୃତି ସମସ୍ତ ତତ୍ତ୍ୱ ଏବଂ ପରା ପ୍ରକୃତି ହେଲା ଜୀବ। ଏ ଯୋଉ ଜୀବ ଏବଂ ଏ ତତ୍ତ୍ୱ, ଏ ସମସ୍ତଙ୍କର ଅଧିକାରୀ ହଉଛନ୍ତି ଭଗବାନ। ତ ଭଗବାନ ଯେହେତୁ ସମସ୍ତଙ୍କର ଅଧିକାରୀ, ସିଏ ହେଲେ ପୁରୁଷ, ପରମ ପୁରୁଷ ହେଲେ ସିଏ। ଏବଂ ଯେହେତୁ ଆମର ସମସ୍ତ ପ୍ରକୃତି ଭଗବାନଙ୍କର ନିୟନ୍ତ୍ରଣରେ, ଯେମିତିକି ସ୍ୱାମୀ ସ୍ତ୍ରୀର ସମସ୍ତ ନିୟନ୍ତ୍ରଣରେ ରହିଥାଏ, ସେଇ ପ୍ରକାର ଭାବରେ ଭଗବାନ ହଉଛନ୍ତି ଆମର ସମସ୍ତ ପ୍ରକୃତିର ନିୟନ୍ତ୍ରଣକାରୀ। ସେଥିପାଇଁ ଆମେ ସମସ୍ତେ ହେଲେ ଭଗବାନଙ୍କ ଆଗରେ ନାରୀ ଏବଂ ଭଗବାନ ହଉଛନ୍ତି ଏକମାତ୍ର ପୁରୁଷ। ସେଥିପାଇଁ ଏଇ ପ୍ରକାର ବି ଶାସ୍ତ୍ରରେ କୁହାଯାଇଛି, ଯିଏ ଶୟନ ସମୟରେ ଭଗବାନଙ୍କୁ ମାନେ ମନନ କରିଥାଏ, ଧ୍ୟାନ କରିଥାଏ, ଭଗବାନ ଆସି ତା ପାଖରେ ବସିଥାନ୍ତି। ଏବଂ ଯିଏ ବସିବା ସମୟରେ ଭଗବାନଙ୍କୁ ମନନ କରିଥାଏ, ଭଗବାନ ତା ଆଗରେ ଆସି ଛିଡା ହୋଇଥାନ୍ତି। ଏବଂ ଯିଏ ଛିଡା ହେବା ସମୟରେ ଭଗବାନଙ୍କୁ ମନନ କରିଥାଏ, ଭଗବାନ ତା ଆଗରେ ଆସି ନୃତ୍ୟ କରିଥାନ୍ତି। ଏବଂ ଯିଏ ନୃତ୍ୟ କରିବା ସମୟରେ ଭଗବାନଙ୍କୁ ମନନ କରିଥାଏ, ଭଗବାନ ତା ହୃଦୟରେ ଆସି ବସି ପଡନ୍ତି। ତ ଭଗବାନଙ୍କୁ ନୃତ୍ୟ ଅତି ପସନ୍ଦ ଅଟେ। ନୃତ୍ୟରତ ଭଗବାନଙ୍କର ସେବା କରିବା, ନୃତ୍ୟରତ କରି ଭଗବାନଙ୍କର କୀର୍ତ୍ତନ କରିବା, ଇଏ ହଉଛି ପ୍ରତିଦିନର ମାନେ ଜଣେ ଭକ୍ତର କାମ। ଜଣେ ଭକ୍ତ ଭଗବାନଙ୍କ ପାଖରେ ଅନନ୍ୟ କିଛି ସମୟ ନୃତ୍ୟ କରିବା ଦରକାର। କାହିଁକି ନା ନୃତ୍ୟ କରି ଯେତେବେଳେ ଭଗବାନଙ୍କୁ ସ୍ମରଣ କରାଯାଏ, ନୃତ୍ୟରେ ଯେତେବେଳେ ଭଗବାନଙ୍କର କୀର୍ତ୍ତନ କରାଯାଏ, ସେତେବେଳେ ଭଗବାନ ହୃଦୟରେ ବାସ କରିଥାନ୍ତି। ତ ଏଇ ପ୍ରକାର ଭାବରେ ସିଏ ହଉଛନ୍ତି ସମସ୍ତ ପ୍ରକୃତିର ଭୋକ୍ତା ଏବଂ ସିଏ ହଉଛନ୍ତି ପରମ ପୁରୁଷ ଭଗବାନ। ତେଣୁ ଯେତେବେଳେ ଏ ଶକ୍ତି ଗୁଡ଼ିକ ଭଗବାନଙ୍କର ପାଖରେ ସେବାରେ ନିଯୁକ୍ତ ହୋଇଥାନ୍ତି, ସେମାନେ ନିଜକୁ ଭଗବାନଙ୍କର ଯୋଉ ପ୍ରକୃତ, ଅର୍ଥାତ ଭଗବାନଙ୍କୁ ସ୍ୱାମୀ ରୂପରେ ମନନ କରି ଭଗବାନଙ୍କର ସେବାରେ ସଦା ସର୍ବଦା ରତ ହୋଇଥାନ୍ତି। ସମସ୍ତ ଭକ୍ତ ମାନେ ପଦାର୍ଥର ପରମ ଭୋକ୍ତା ହଉଛନ୍ତି ପ୍ରଭୁ। କାହିଁକି ନା ବ୍ରହ୍ମାଣ୍ଡରେ ଅନ୍ତର୍ନିହିତ ଯେତେ ବି ସବୁ ପଦାର୍ଥ ଅଛି, ସେ ସମସ୍ତ ଭଗବାନଙ୍କ ଠାରୁ ହିଁ ତିଆରି ହୋଇଥାଏ ବା ଭଗବାନଙ୍କର ଅଂଶ। ମାନବ ଜୀବନର ସର୍ବୋଚ୍ଚ ପୂର୍ଣ୍ଣତା ହେଉଛି ଭଗବାନଙ୍କ ସେବାରେ ଉଚ୍ଚ ପଦବୀ ଲାଭ କରିବା। କିନ୍ତୁ ବର୍ତ୍ତମାନ ଆମେ ସମସ୍ତେ ବିଭିନ୍ନ ପ୍ରକାର ଚାକିରିରେ ରତ। ଆମେ ସମସ୍ତେ କଣ କରୁଛେ ନା ମାନେ ଆମର ଚାକିରିରେ ଆମର ପ୍ରମୋସନ କେମିତି ହବ, ଟ୍ରାନ୍ସଫର କେମିତି ହବ, ସେଥିପାଇଁ ସର୍ବୋଚ୍ଚ ପଦବୀ ଆମେ ସମ୍ପର୍କ ରଖୁଛେ। କିନ୍ତୁ ଆମେ ଠିକ ଅଛି, ଆମର କର୍ତ୍ତବ୍ୟ ଦୃଷ୍ଟିରୁ ତାହା ଠିକ ଅଛି, କିନ୍ତୁ ଆମେ ଯେଉଁ ସର୍ବୋଚ୍ଚ ପଦବୀ ଆମର ଏ ସମସ୍ତ ପ୍ରକ୍ରିୟାକୁ ମାନେ ନିୟନ୍ତ୍ରଣ କରିଥାନ୍ତି, ଆମକୁ ଯାହା ପ୍ରାପ୍ତ ବି ହେଇଥାଏ ତାହା ବି ଆମେ ସିନା ଯାଇ କାହାକୁ କହି ପଛି ଆମେ ପ୍ରମୋସନ କରିଥାଉ କି ଆମର ଟ୍ରାନ୍ସଫର କରିଥାଉ, କିନ୍ତୁ ପ୍ରକୃତରେ କରିଥାନ୍ତି କି? ତାହାକୁ କରିଥାନ୍ତି ଭଗବାନ, ଆମର ମନ ଇଚ୍ଛାକୁ ସମ୍ପୂର୍ଣ୍ଣ କରିଥାନ୍ତି। ଏବଂ ଯେତେବେଳେ ଭଗବାନ ଆମର ଇଚ୍ଛାକୁ ସମ୍ପୂର୍ଣ୍ଣ କରିଥାନ୍ତି, ଆମେ କଣ କରିଥାନ୍ତି? ଭୌତିକବାଦୀ ହେଇ ଆମେ ମୁଁ ଯାହା ହଉ ଏ ପ୍ରକାର କରିଦେଲି ବୋଲି ଭାବନ୍ତୁ, କିନ୍ତୁ ଭଗବାନଙ୍କୁ ଯେହେତୁ ଆମର ଏଇ କାର୍ଯ୍ୟ କରିଥାନ୍ତି, ଭଗବାନଙ୍କ ସହିତ ଆମର ସମ୍ପର୍କ ରଖନ୍ତି ନାହିଁ। କିନ୍ତୁ ପ୍ରକୃତରେ ବାସ୍ତବିକ ଭାବରେ ଯାହା ବି କର୍ତ୍ତବ୍ୟ ଆମର ସମ୍ପାଦନ ହୋଇଥାଏ, ତାହା ଭଗବାନଙ୍କ ଦ୍ଵାରା ହିଁ ସମ୍ପାଦିତ ହୋଇଥାଏ। ଏବଂ ଭକ୍ତ ଯେତେବେଳେ ଏହାକୁ ଜାଣିପାରେ, ସେ ଭଗବାନଙ୍କୁ ଭକ୍ତି କରେ। ଏବଂ ଆମର ଜୀବର ପରମ ଲକ୍ଷ୍ୟ କଣ? କେବଳ ଭଗବାନଙ୍କୁ ପ୍ରାପ୍ତ କରିବା, ଭଗବାନଙ୍କର ସେବାରେ ଉଚ୍ଚ ପଦବୀ ଲାଭ କରିବାରେ ଆମେ ଚେଷ୍ଟା କରିବା। ଭଗବାନ ଯେମିତିକି ଗୋପୀମାନେ ଜଗୁଥିଲେ ଯେ ଭଗବାନ ମତେ ଆଜି ସ୍ପର୍ଶ କରନ୍ତୁ, ଭଗବାନ ଆଜି ମତେ ମୋ ସହିତ ରାସ କରନ୍ତୁ। ରାସ କରିବାର ତାଙ୍କର କମ୍ପିଟିସନ ହଉଥିଲା। ବଂଶୀର ଶବ୍ଦ ଏମିତି କୁହାଯାଏ ଯେ ବଂଶୀର ଶବ୍ଦ ଭଗବାନ ଯାହାକୁ ଚାହିଁବେ ତାକୁ ହିଁ ଶୁଭିବ, ସମସ୍ତଙ୍କୁ ଶୁଭେ ନାହିଁ। ତ ସେଇ ଯେତେବେଳେ କି ବଂଶୀର ଶବ୍ଦ ଟିକେ ଶୁଣିଯାଏ ଗୋପୀ, ତ ଭଗବାନ ମତେ ମନେ ପକେଇଲେ, ଭଗବାନ ମତେ ଡାକୁଛନ୍ତି, ଏଇ ପ୍ରକାର ଭାବି ଦୌଡ଼ି ଆସିଥାଏ। ସେ ବଂଶୀର ଶବ୍ଦକୁ ସଦାବେଳେ ଗୋପୀ ଅପେକ୍ଷା କରି ରହିଥାଏ। ତ ସେଇ ପ୍ରକାର ଭାବରେ ଏ ମନୁଷ୍ୟ ସଦାବେଳେ ଯୋଉ ଏମାନ ସମସ୍ତଙ୍କର ବ୍ରହ୍ମାଣ୍ଡର ଯୋଉ ଈଶ୍ୱର ପରମ ପୁରୁଷ ଭଗବାନ, ତାଙ୍କର ଯୋଉ ଦାସ ବା ତାଙ୍କର ହଉଛନ୍ତି, ସିଏ ହଉଛନ୍ତି ସମସ୍ତଙ୍କର ସ୍ୱାମୀ। ସେଇ ପ୍ରକାର ଭାବନାରେ ସିଏ ତାର ପରମ ଲକ୍ଷ୍ୟରେ ଯଦି ଆଗକୁ ବଢିଥାଏ, ତେବେ କଣ ହେଇଥାଏ ନା ଭଗବାନଙ୍କର ପରମ ଧାମ ଏବଂ ପରମ ପଦ ପ୍ରାପ୍ତ କରିଥାଏ। ସେଥିରେ ସିଏ ସୁଖ ଅନୁଭୂତ କରେ। ତାର ପ୍ରକୃତ ସୁଖ ହେଲା ଭଗବାନଙ୍କର ପରମ ପଦ ପ୍ରାପ୍ତ କରିବା। ମନୁଷ୍ୟ ଯେତେବେଳେ ଏହାକୁ ଜାଣିଥାଏ, ସିଏ କଣ କରିଥାଏ ନା ସିଏ ଅତି ଆନନ୍ଦ ପ୍ରାପ୍ତ କରିଥାଏ। ଏବଂ ସିଏ କଣ କରିଥାଏ ନା ମାନେ ଭୌତିକ ବଦ୍ଧ ଜୀବନରୁ ମୁକ୍ତ ହୋଇଯାଇଥାଏ। ଲକ୍ଷ୍ମୀଙ୍କର ଅନ୍ୱେଷଣ କରିବାର କୌଣସି ଆବଶ୍ୟକତା ନାହିଁ, ଭଗବତ ସମ୍ବନ୍ଧ ହିଁ ସାର୍ଥକ ଅଟେ। ଏଠି ପ୍ରଭୁପାଦ ଗୋଟେ ଜିନିଷ ଲେଖିଛନ୍ତି ଯେ ଆମେ ଲକ୍ଷ୍ମୀଙ୍କ ଅନ୍ୱେଷଣ କରିବା କିଛି ନାହିଁ, ଭଗବାନଙ୍କର ଅନ୍ୱେଷଣରେ ଲକ୍ଷ୍ମୀ ତାଙ୍କ ପାଖରେ ହିଁ ଅଛନ୍ତି, ସେଠାରୁ ହିଁ ଲକ୍ଷ୍ମୀ ପ୍ରାପ୍ତ ହୁଅନ୍ତି। ସେଥିପାଇଁ ପୂଜା ଲକ୍ଷ୍ମୀ ନାରାୟଣ କରାଯାଏ। ତ ଲକ୍ଷ୍ମୀଙ୍କର ଅନୁସରଣ କରିବା ଅପେକ୍ଷା ଯେତେବେଳେ ଆମେ ନାରାୟଣଙ୍କର ଅନୁସରଣ କରିବା, ଲକ୍ଷ୍ମୀ ଯେମିତିକି ଆମେ ଭଗବତ ଗୀତାରେ ପଢିଲେ ନା, ଅର୍ଜୁନ ମାନେ ପାଣ୍ଡବ ମାନଙ୍କର ଜିତିବାର ଯୋଉ ଲକ୍ଷ୍ୟ ଥିଲା, ସେଥିରେ ମହାଲକ୍ଷ୍ମୀ ମଧ୍ୟ ଥିଲେ। ମହାଲକ୍ଷ୍ମୀ କାହିଁକି ଥିଲେ? ଯେହେତୁ କୃଷ୍ଣ ପାଣ୍ଡବ ମାନଙ୍କ ସପକ୍ଷରେ ଥିଲେ, ସେଥିପାଇଁ ମହାଲକ୍ଷ୍ମୀ ମଧ୍ୟ, ଭାଗ୍ୟଲକ୍ଷ୍ମୀ ମଧ୍ୟ ପାଣ୍ଡବ ମାନଙ୍କର ସପକ୍ଷରେ ଥିଲେ। ଆଉ ଯୋଉଠି ଭାଗ୍ୟଲକ୍ଷ୍ମୀ, ସେଠି ବିଜୟ ନିଶ୍ଚିତ ଥିଲା। ତ ଏଇ ପ୍ରକାର ଭାବରେ ଲକ୍ଷ୍ମୀଙ୍କର ଅନ୍ୱେଷଣ କରିବା ଅପେକ୍ଷା, ଲକ୍ଷ୍ମୀଙ୍କର ଗତିରେ ଯିବା ଅପେକ୍ଷା ଭଗବାନଙ୍କୁ ଅନ୍ୱେଷଣ କରି ଯଦି ଆମେ ଭଗବାନଙ୍କର ପଦ ପ୍ରାପ୍ତି କରିପାରିବା, ତେବେ ସମସ୍ତ ପଦାର୍ଥ ପ୍ରାପ୍ତି କରିବା। ଏ ପ୍ରକାର ଭାବରେ ପ୍ରଭୁପାଦ ତାଙ୍କର ବାକ୍ୟକୁ ଏଠି ରଖିଛନ୍ତି। ଆଜି ତ ସମୟ ହେଇଗଲାଣି, ଏତିକି ଥାଉ। ଆସନ୍ତାକାଲି ପୁଣି ଆଉଥରେ ଯୋଡ଼ି ହବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। श्रीमद् भागवतम की जय, अनंत कोटि वैष्णव की जय, श्रील प्रभुपाद की जय।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ, ଦଣ୍ଡବତ
ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଣାମ।
ହରେ କୃଷ୍ଣ ହରେ କୃଷ୍ଣ। ଆଚ୍ଛା, କାଲି ମାନେ ଜନ୍ମାଷ୍ଟମୀ ତ ପରଦିନ ଅଛି, କିଛି ଜଣ କାଲି ବି କରୁଛନ୍ତି।
ପ୍ରଭୁଜୀ, ଫାଷ୍ଟିଂ ଟା ପ୍ରଭୁଜୀ କାଲି ନା ପରଦିନ?
ଆମର ତ ପରଦିନ ହିଁ ହବ ନା।
ପ୍ରଭୁଜୀ, ଓଡିଶାରେ ଆଜି କାଲି ଯେ।
ହଁ, ଠିକ ଅଛି, ଆପଣ କାଲି କରନ୍ତୁ। ଯୋଉମାନେ କାଲି କରୁଛନ୍ତି, ଯୋଉମାନେ ପରଦିନ କରୁଛନ୍ତି, ଯଦି ଆପଣ କହିବେ ତେବେ କାଲି ପରଦିନ 2 ଦିନ କେବଳ ଖାଲି ଶ୍ଲୋକ କରିକିରି କ୍ଲାସ ବନ୍ଦ ରଖିବା, ତାପରେ ଆଉଥରେ କରିବା ନହେଲେ ହେଲା।
ଆଜ୍ଞା ପ୍ରଭୁ।
ଠିକ ଅଛି, 18, 19 2 ଦିନ କେବଳ ଖାଲି ଶ୍ଲୋକ କରିଦବା, ଭାଗବତ ବନ୍ଦ ହବନି, ଶ୍ଲୋକ କରିକି ରଖିଦବା 20 ତାରିଖରେ।
କିନ୍ତୁ ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁ।
ଆଜ୍ଞା।
ହରେ କୃଷ୍ଣ।
କିନ୍ତୁ 19 ତାରିଖରେ ଆମ ଇସ୍କନରେ 19 ତାରିଖ ମାନିବା, କୃଷ୍ଣ ଜନ୍ମ ମାନୁଛନ୍ତି।
ହଁ, 19 ତାରିଖ ଦିନ, 19 ତାରିଖ ଦିନ ଯେତେ ଦୂର ସମ୍ଭବ ସିଆଡୁ ତ ନୋଟିସ ଆସିବ କ୍ଲାସ ବନ୍ଦ ପାଇଁ ସବୁ। ତ ସେଥିପାଇଁ 19 ତାରିଖରେ ତ ବନ୍ଦ ନିଶ୍ଚିତ ହବ, କିନ୍ତୁ ଭାଗବତ ଯେହେତୁ ବନ୍ଦ ହବନି, ଆମେ ଅଳ୍ପ ସମୟ ପାଇଁ କେବଳ ଗୋଟିଏ ଶ୍ଲୋକ ପଢିକିରି କ୍ଲାସ ବନ୍ଦ ରଖିଦେବା। ଭାଗବତ ଶୁଣିବା, କେବେ ବନ୍ଦ କରିବା ଠିକ ନାହିଁ, ହେଲା।
ଆଚ୍ଛା।
ଆଜ୍ଞା।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁ।
ପ୍ରଭୁଜୀ। ଉପାସ କୋଉଦିନ କରିବେ ପ୍ରଭୁଜୀ?
19 ତାରିଖ, 19 ତାରିଖ।
19 ତାରିଖ, 19 ତାରିଖ। ହରେ ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ଆମର ଇସ୍କନ ବାଙ୍ଗାଲୋରରେ ଭଗବାନଙ୍କର ଅଭିଷେକ ସେବା ହବ 18 ତାରିଖ ଦିନ ସନ୍ଧ୍ୟା 7ଟାରୁ 9ଟା, 19 ତାରିଖ ଦିନ ରାତି 10ଟାରୁ 12ଟା ଏବଂ 20 ତାରିଖ ଦିନ ସନ୍ଧ୍ୟା 7ଟାରୁ 9ଟା। ଅନଲାଇନ ବି ଲିଙ୍କ ଦିଆହବ। ଯେଉଁମାନେ ଅଭିଷେକ ସେବାରେ ଭାଗ ନେବାକୁ ଚାହୁଁଛନ୍ତି, ସେମାନେ ଅଭିଷେକ ସେବାରେ ଯୋଗ ଦେଇପାରିବେ। ଆଉ ଯେଉଁମାନଙ୍କ ପାଇଁ ଅଭିଷେକ କରାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କିଛି ଦକ୍ଷିଣା ନିର୍ଦ୍ଦେଶ ମାନେ ନିର୍ଦ୍ଦିଷ୍ଟ ଅଛି। ଆପଣ ଯଦି ସେଇ ପ୍ରକାର ଦକ୍ଷିଣା ଦେବେ, ନିଜ ନାଁରେ ବି ଅଭିଷେକ କରାହଉଛି। ଆଉ ନାହିଁ ଯଦି ଅଭିଷେକରେ ଆମେ ସମସ୍ତେ ଭାଗ ନେବା। ଅଭିଷେକ କାର୍ଯ୍ୟକ୍ରମ କାଲି ସନ୍ଧ୍ୟା 7ଟାରୁ 9ଟା, ଆଉ 19 ତାରିଖ ଦିନ 8, 9ଟା, 10ଟାରୁ 12ଟା ରାତି ଏବଂ ସେ ମହା ଅଭିଷେକ ହବ। ଆଉ 20 ତାରିଖ ଦିନ ପୁଣି ଏଥର ସନ୍ଧ୍ୟା 7ଟାରୁ 9ଟା, ଏ ପ୍ରକାର ଅଭିଷେକ ସମୟ ରହିବ। ଆପଣମାନଙ୍କୁ ମଧ୍ୟ ଲିଙ୍କ ଆସିଲେ ମୁଁ ପଠେଇଦେବି, ଯୋଡ଼ି ହୁଅନ୍ତୁ ଭଗବାନଙ୍କ ସେବାରେ। କମ ସେ କମ ଭଗବାନଙ୍କୁ ଦର୍ଶନ କରିକିରି ତାଙ୍କ ସେବାରେ ଯୋଡ଼ି ହେଇପାରିବା ଆମେ, ହେଲା। ଠିକ ଅଛି, ରହିବା। ହରେ କୃଷ୍ଣ।
ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ।